ତ ଆଜି ହେଉଛି ଆମ ପାଇଁ ବହୁତ ବଡ଼ ସ୍ପେଶାଲ୍ ଡେ। ଆଜି ଝିଅର ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ବାପା ଏକା ସମସ୍ତେ ପୁରା ରୋଷେଇରେ ବିଜି। ମୁଁ ଜେଜେବାପାଙ୍କ ପାଇଁ ଇଟଲି ଆଉ ଦହିବରା ହେଇଥିଲା ଘରେ, ତରକାରୀ କରିକି ଆସିଲି। ଜେଜେବାପା ଖାଇସାରିଲେଣି। ତ ଏବେ ଆଉ କିଛି କାମ ନାହିଁ, ରୋଷେଇ ତ ସରିଗଲାଣି। ଆଉ କିଏ ଗାଧେଇ ନାହାନ୍ତି ନା, ଗାଧେଇଲା ପରେ ସମସ୍ତେ ଖାଇବେ। ତ ଏବେ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି। ଆମେ ଏବେ ମନ୍ଦିର ଯିବୁ। ଫାଷ୍ଟ ମୁଁ ଘରେ ପୂଜା କରିଦେବି, ତାପରେ ମନ୍ଦିର ଯିବି। ତ ମୁଁ ରେଡ଼ି ହେଇସାରିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି। ଆଉ ଏ ବାହାର ପଟେ ଆମର ରୋଷେଇ କାମ ଚାଲିଛି। କ୍ଷୀରା ପାଇଁ ଏଠି ପ୍ରସ୍ତୁତି, ଆଉ କ'ଣ ତରକାରୀ ସବୁ ଚାଲିଛି ପ୍ରିପାରେସନ୍। ଆଉ ନେଇକି ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ଟାଟା।
ଭଲ ଚେଞ୍ଜ କରିଦେଲା।
ତ ଯେହେତୁ ତା ବର୍ଥଡ଼େ ଦିନ ଥିଲା ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଥିପାଇଁ ସମସ୍ତେ ଆମର ରାକ୍ଷୀ ବି ସେଲିବ୍ରେସନ୍ ହେବା ଷ୍ଟାର୍ଟ ହେଇଗଲାଣି। ଭାଇ ଭଉଣୀଙ୍କ ଭିତରେ ସବୁ ଚାଲିଛି ଆଉ ରାକ୍ଷୀ ବନ୍ଧାବନ୍ଧି। ତ ଆମର ଗୋଟେ ଦିନରେ ଦୁଇଟା ସେଲିବ୍ରେସନ୍ ହେଇଗଲା, ଗୋଟେ ବର୍ଥଡ଼େ, ଗୋଟେ ରାକ୍ଷୀ। ତ ରାକ୍ଷୀଟା ବି ଆଜି ପୁରା ଧୁମଧାମରେ ହେବାକୁ ଯାଉଛି, କାରଣ ସବୁ ଭାଇ ଭଉଣୀ ଆଜି ପୁରା ଏକାଠି ହେଇଯିବେ ସମସ୍ତେ। ଯେହେତୁ ଗେଷ୍ଟ ବି ଘରକୁ ଆସୁଛନ୍ତି, ତ ସମସ୍ତେ ଏକାଠି ଭାଇ ଭଉଣୀ ହେଇଯାଉଛନ୍ତି। ତ ଆଜି ପୁରା ମଜା ଆସିଯିବ।
ଏବେ ଟିକେ ଆମର କାମ ସରିଗଲା, ଆଉ କିଛି କାମ ନାହିଁ। ଖାଇବା ପିଇବା ସବୁ ସରିଯାଇଛି, ରାକ୍ଷୀ ସରିଯାଇଛି। ତ ଏବେ ଆମର ମେକଅପ୍ ଷ୍ଟାର୍ଟ। ମେକଅପ୍ ତ ଏମିତି ପୁରା ବାହାର କରିକି ଦେଖାଉଛି ଯେମିତି ପୁରା ପ୍ରଫେସନାଲ୍ ଆର୍ଟିଷ୍ଟ, ଆଉ ପୁରା ମେକଅପ୍ କରି ପକାଇବ ନା। ଆଉ କିଛି ମୋତେ ମେକଅପ୍ ଫେକଅପ୍ ଆସେନି। ଦେଖୁନ, ହାତ କେଉଁ ପଟେ ଥୋଇବା କଥା, ମୁଁ କେଉଁଠି ନେଇକି ଲଗାଉଥିଲି। କିଛି ମେକଅପ୍ ଫେକଅପ୍ କିଛି ଜଣା ନାହିଁ, ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଗୋଟେ ମେକଅପ୍ କରିବା କଥା ବୋଲି କରୁଛି। ଆଉ ହେଇଗଲା ତ, ଆଉ ପୁରା ସୁନ୍ଦର ଦେଖାଗଲି। ତ ମୋ ବଡ଼ ମାଇଁ, ମାନେ ଝିଅର ଆଈ, ତା ପାଇଁ ପାଉଁଜି ନେଇକି ଆସିଛନ୍ତି, ତ ତା ପାଦରେ ଲଗେଇ ଦେଉଛନ୍ତି। ସେ ଶୋଇଛି ତ, ସେଥିପାଇଁ କହିଲେ କାଳେ ଉଠିଲେ ଆଉ ଦେଖେଇବନି ବୋଲି। ମୋ ମେକଅପ୍ ତ ଏଇ ଯେ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଗୁଡ଼ି ଆସିକି ମୋତେ ଟିକେ ହେଲ୍ପ କରିଦେଉଛନ୍ତି, କାଳେ କ'ଣ ଟିକେ ବେଟର୍ ଲାଗିବ ବୋଲି। ଦେଖିବା ମେକଅପ୍ ସରୁ କ'ଣ ହେଉଛି। ତ ମୋତେ ଏବେ ଅଧା ମେକଅପ୍ରୁ ଟିକେ ଆସିବାକୁ ପଡ଼ିଲା, କାରଣ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଭୋଗ ଲଗାଇବା ପାଇଁ ଠାକୁର ଘରେ ଆଉ ବାହାରେ ଦେବାର ଥିଲା, ଭୋଗ ଲଗାଇବାର ଥିଲା, ସେଥିପାଇଁ ମୁଁ ଟିକେ ଆସିଛି। ତାପରେ ପୁଣି ଯିବି, ଆଉ ଅଧା ମେକଅପ୍ ସାରିବି।
Yeah. Oh yeah. Oh yeah.
ତ ଏବେ ଆମର ରାକ୍ଷୀ ପ୍ରୋଗ୍ରାମ୍ ଫିନିଶ୍ ହେବା ଉପରେ ଆଉ ବର୍ଥଡ଼େ ପ୍ରୋଗ୍ରାମ୍ ଷ୍ଟାର୍ଟିଂ। ମାମା ଏବେ ତା ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାଣି। ତାପରେ ମାମା ଏବେ ଯିବ ଷ୍ଟେଜ୍ ପାଖକୁ। ଆମ ମାମାକୁ ଏଇନା welcome କରାହେବ ତା କେକ୍ ପାଖକୁ। କେକ୍ ବି ଏବେ ଆସି ସାରିଲାଣି। ତ ଚାଲନ୍ତୁ ଯିବା ନେକ୍ସଟ। ତ ଭିଡ଼ିଓଟିକୁ ଫୁଲ୍ ଦେଲେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏତିକି ଯାଏ ଦେଇଛି। ୟାପରେ କେକ୍ କଟିଂ ଭିଡ଼ିଓଟା ଆସିବ। ତ ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେନି ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ ଆଉ କମେଣ୍ଟ କରି କହିବେ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ଆସିଯାଉଛି ଆମର ନେକ୍ସଟ ଭିଡ଼ିଓ। ଟାଟା।